ଆପଣମାନଙ୍କ ସହ କେବେ ଏମିତି ହେଇଛି କି ଆପଣ ଗୋଟେ କାମ କରିବାକୁ ଭାବୁଥିବେ ଆଉ ସେ ଜିନିଷଟାକୁ କାଲି କାଲି କହିକି ଟଳି ଦେଉଥିବେ, ମାନେ ବହୁତ ଦିନ ହେଇଯାଏ କିନ୍ତୁ ଆମେ ସେଇଟା କରିପାରନ୍ତିନି। କିନ୍ତୁ ଆଜି ମୁଁ ସେଇଟା କରୁଛି। ମୋର ଗୋଟେ ସବୁବେଳେ ମୁଁ ଭାବେ କି ଗୋଟେ ଭଲ ରୁଟିନ୍ ଫଲୋ କରିବି। ତ ସକାଳୁ ଉଠିବା, ମେଡ଼ିଟେସନ୍ କରିବା, ତାପରେ ନିଜ ହେଲ୍ଥର କେୟାର ନେବା, ଗୋଟେ ଡିଟକ୍ସ ଡ୍ରିଙ୍କ ପିଇବା। ଆଜି ସେସବୁ ମୁଁ କରିଛି। ଆଉ ସକାଳୁ ଉଠିକି ମୁଁ ମୋର ଡିଟକ୍ସ ଡ୍ରିଙ୍କ ବି ଏବେ ବନେଇ ଦେଇଛି। ଆଉ ଝରକା ପାଖରେ ଛିଡ଼ା ହେଇକି ପିଇବାର ନା ମଜା ହିଁ ବହୁତ ଅଲଗା। ସେଇଠି ବହୁତ ହି ଶାନ୍ତି ଲାଗେ। ଚଢ଼େଇମାନଙ୍କର ସାଉଣ୍ଡ ବି ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ମୋ ଡିଟକ୍ସ ଡ୍ରିଙ୍କସ୍ ପିଇ ସାରିଲା ପରେ ପଳେଇ ଆସିଛି କି ମୋ ଟୁ do list ବନାଇବା ପାଇଁ। ଯଦି ଆମେ କିଛି ଗୋଟେ ରୁଟିନ୍ ବନେଇ ଦିଅନ୍ତି, ତ ଦିନସାରା କ'ଣ କରିବାର ଅଛି, ସେଇଥିରେ ଆମ ମାଇଣ୍ଡ ବହୁତ ହି ହାଲକା ହେଇଯାଏ ଆଉ ଆମ ବ୍ରେନ୍କୁ ଗୋଟେ ଡାଇରେକ୍ସନ୍ ମିଳିଯାଏ କି ଆମକୁ କ'ଣ କରିବାର ଅଛି। ତ ସେଥିପାଇଁ ମୁଁ ମୋର ଯାହା ବି କରିବାର ଥାଏ, ମୁଁ ତାକୁ ପ୍ଲାନିଂ କରିଦିଏ। ମୁଁ ତ ଗୋଟେ ଦିନ ପୂର୍ବରୁ କରେ, କିନ୍ତୁ ଆଜି ମୁଁ ସକାଳୁ କରୁଛି, ଯେଉଁଥିରେ କି ମୋ ମାଇଣ୍ଡରୁ ସବୁ ଏକ୍ସଟ୍ରା କ୍ଲଟର୍ ଦୂର ହେଇଯିବ ଆଉ ମୋତେ ଗୋଟେ ଡାଇରେକ୍ସନ୍ ମିଳିପାରିବ କି ନା ମୋତେ ଏଇଟା କରିବାର ଅଛି, ତ ସେଇଟା ମୋତେ କରିବାକୁ ହିଁ ପଡ଼ିବ। ତ ପ୍ରଥମେ ଯେଉଁଟା ମୋର ବେଶୀ ଇମ୍ପୋର୍ଟାଣ୍ଟ କାମ, ସେସବୁକୁ ବି ମୁଁ ଫାଷ୍ଟ ଲେଖିଦିଏ। ଆଉ ତାପରେ ଯାହା ଯାହା ସବୁ ଏକ୍ସଟ୍ରା କାମ, ନିଜକୁ ଟାଇମ୍ ଦେବା, ସେସବୁ ବି ମୁଁ ଆଡ଼୍ କରିଦିଏ। ତ ତାପରେ ମୁଁ ଫ୍ରେଶ୍ ହେଇଯାଏ ଆଉ ଟିକେ ଭଲ ଭାବରେ ମେଡ଼ିଟେସନ୍ କରିଦିଏ। ନର୍ମାଲି ତ ମୁଁ ପ୍ରେୟାର୍ କରେ ଆଉ ଠାକୁରଙ୍କ ପାଖରେ ଯାଇକି ଦୀପ ଜାଳେ, ଆଉ ଯେଉଁଦିନ ନ ଜାଳିପାରେ ଏମିତି ଟିକେ ମେଡ଼ିଟେସନ୍ କରିଦିଏ, ଯେଉଁଟାକି ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ବି ମେଡ଼ିଟେସନ୍ କରନ୍ତୁ। ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କେଉଁମାନେ ସବୁ ମେଡ଼ିଟେସନ୍ କରୁଛ।
ଏଇଟା ମୋର ପୁରା ହେଲ୍ଦି ବାଲା ବ୍ରେକଫାଷ୍ଟ। ଏଇଟା ଏବେ ମୁଁ ଖାଇବି। ମୋ ମା ମୋ ପାଇଁ ବନେଇ ଦେଇଛନ୍ତି। ମାନେ ଘର ପାଇଁ ଯାହା ବି ବନାଉ, ମୋ ପାଇଁ ମୋ ମା ଏକ୍ସଟ୍ରା ଏଫର୍ଟ ଦେଇକି ପୁଣି ମୋ ପାଇଁ ଅଲଗା ବନାଉଛନ୍ତି। Thank you. ବହୁତ ଟେଷ୍ଟି ହେଇଛି।
ଏଇଠି ମୁଁ ବ୍ରେକଫାଷ୍ଟ କରିବା ସହିତ ଗୋଟେ ରିଡ଼ିଂ କରୁଥିଲି, କାହିଁକିନା ସକାଳୁ ମୁଁ କିଛି ପଜିଟିଭ୍ ଥିଙ୍ଗ ରିଡ଼ିଂ କଲେ ମୋ ଭିତରକୁ କିଛି ପଜିଟିଭ୍ ଜିନିଷ ଯିବ, ତ ମୋତେ ବହୁତ ଭଲ ଲାଗେ। ତ ସେସବୁ ପଢ଼ି ସାରିଲା ପରେ ମୁଁ ଏଇଠି ପଳେଇ ଆସିଛି ଆକ୍ଚୁଆଲି ଯେଉଁଟା ମୋର ପଢ଼ିବାର ଅଛି, ଆଜିର ପ୍ଲାନ୍ ଯାହା ଅଛି ସେସବୁ ପଢ଼ିବା ପାଇଁ। ତ ସକାଳେ ଏବେ ଟିକେ ପଢ଼ିଦେବା, ତାପରେ ମୋର ଆଜି ବହୁତ ସାରା କାମ ଅଛି। ଯେଉଁ ସବଜେକ୍ଟଟା ମୋତେ ଟିକେ ହାର୍ଡ଼ ଲାଗେ ବା ଡିଫିକଲ୍ଟ ଲାଗେ, ମୁଁ ସେଇଟା ହିଁ ଫାଷ୍ଟ ପଢ଼ିଦିଏ। ଆଉ ଆପଣମାନେ କେମିତି ପଢ଼ନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣ ଦିନ କେତେବେଳେ ଆରମ୍ଭ କରୁଛନ୍ତି, ମାନେ ଆପଣ କେତେବେଳେ ଉଠୁଛନ୍ତି, ସେଇଟା ବି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିକି କହିବେ।
ଟିକେ ଭୋକ ଲାଗିଲାଣି ଜୋରେ, ତ ମୁଁ ଭାବୁଛି ଏଇଟା ଖାଇବି ବୋଲି, ଡାର୍କ ଫାଣ୍ଟାସି। ଆଜି ନା ପାଗଟା ଟିକେ ଭଲ ଦେଇଛି। ମାନେ ସକାଳୁ ତ ମାନେ କେତେ ଜୋରେ ବର୍ଷା ଉଠେଇଥିଲା, ତାପରେ ଏବେ କିନ୍ତୁ ଭଲସେ ଭଲସେ ଖରା କଲାଣି, ଭଲ ଅଛି ପାଗଟା। ମାନେ ବର୍ଷା ହେଇଗଲା ବେଳକୁ ନା ଭଲ ଲାଗୁନି। ଆଜିର ଯେତିକି ବି କାମ ଅଛି, ମାନେ କହିବାକୁ ଗଲେ ବେଶୀ କିଛି ସରିନି, ଆହୁରି ବହୁତ ସାରା ଅଛି, ମୋତେ ସାରିବାକୁ ପଡ଼ିବ।
ତ ତାପରେ ମୋର ଛୋଟ ବ୍ରେକ୍ ପରେ ମୁଁ ଏଠି ପଳେଇ ଆସିଛି ପୁଣି ପଢ଼ିବା ପାଇଁ, କାହିଁକିନା ମାନେ ରଜ ପାଇଁ ଯେମିତି ମୁଁ କହିଥିଲି, ମୋର ଲେକ୍ଚର୍ ଗୁଡ଼ା ବହୁତ ପେଣ୍ଡିଙ୍ଗ ପଡ଼ିଯାଇଥିଲା। ସେସବୁ ଏବେ ମୋ ଉପରେ ବହୁତ ପ୍ରେସର୍ ଅଛି ସାରିବା ପାଇଁ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ସାରିବାକୁ। ତ ଦେଖିବା କେତେ ବାଟ ଯାଉଛି କ'ଣ। ଆଉ ବହୁତ ଲେନ୍ଦି ଲେକ୍ଚର୍ ବି ଏଗୁଡ଼ାକ, ତ ତା ଭିତରେ ଟିକେ ଟିକେ ବ୍ରେକ୍ ନେଇକି ସାରିଦେବା ଆଉ।
ତ ଏବେ ମୋର ଯାହା ବି ଥିଲା ଲେକ୍ଚର୍ ତ ସରିବାର, ସେସବୁ ସରିଲା। ଆହୁରି ବାକି ଅଛି କିଛି, କିନ୍ତୁ ଏବେ ଟିକେ ବ୍ରେକ୍ ନେବି। ତ ବ୍ରେକ୍ରେ ମୁଁ ଏଇଟା କରିବି, କାହିଁକିନା 2 ଦିନ ହେଲା ଯାହା ବି ସବୁ ଲୁଗା ଥିଲା କିଛି ବି ମୁଁ ଭାଙ୍ଗିନି। ସେ ସାଇଡ଼୍ରେ, ସେ କଡ଼ରେ ଗୋଟେ ଚେୟାର ଉପରେ ସବୁ ପୁରା ଅଛି। ତ ଏଇ ଯେଉଁ ବ୍ରେକ୍ଟା ନେବି, ଭାବୁଛି ସେସବୁକୁ କ୍ଲିନ୍ କରିଦେବା ଆଉ ତାପରେ ପୁଣି ବସିବା ପଢ଼ିବା ପାଇଁ।
ବହୁତ ସାରା ଲୁଗା ଆପଣମାନେ ଦେଖିପାରୁଥିବେ, ଭାଙ୍ଗିବାକୁ ପଡ଼ୁଛି ମୋତେ।
ସାଇଜ୍ କରିକି ରଖିଦେଲେ ହିଁ ଟିକେ ଭଲ ଭାଇବ୍ସ ମିଳିବ, କ୍ଲିନ୍ ଭାଇବ୍ସ ମିଳିବ। ତ ମୁଁ ବି ଡିପ୍ କ୍ଲିନିଂ କରିବି ଏଇ ଭିତରେ, କାହିଁକିନା ରୁମ୍ଟା ବହୁତ ହି ମାନେ ଏତେ ବି ଅସନା ହେଇନି, ବଟ୍ ଜିନିଷ ଗୁଡ଼ା ଏପଟ ସେପଟ ହେଇଯାଇଛି। ତ ମୁଁ ତାକୁ ସଜାଡ଼ିକି ରଖିବି। ତ ସଜାଡ଼ିଲେ ଆପଣଙ୍କ ପାଖକୁ ନିଶ୍ଚୟ ବ୍ଲଗ୍ ପଳେଇ ଆସିବ। ଆଉ ଏଇଟା ସବୁ ଭାଙ୍ଗି ସାରିଲା ପରେ ମୁଁ ଭାବିଛି ଆଜି ଗୋଟେ ସର୍ଟସଟେ ରେକର୍ଡ଼ କରିବି ବୋଲି, କାହିଁକିନା ବହୁତ ଦିନ ହେଲା ମାନେ ନର୍ମାଲ୍ ଭିଡ଼ିଓ ହିଁ ଛାଡ଼ୁଛି। ତ ଦେଖିବା କ'ଣ ହେଉଛି।
ତ ଆପଣମାନେ ଏବେ ଦେଖୁଛନ୍ତି ମୋର ଗୋଟେ ନୂଆ ରୂପ। ମାନେ ମୁଁ ଏବେ ଗୋଟେ ସର୍ଟସଟେ ସୁଟ୍ କରିଛି, ପୁରା କମେଡ଼ି ବାଲା ସର୍ଟସଟେ ଆସୁଛି। ଏଇଟା ବି ରିଲେଟେବୁଲ୍ ମୋ ସହିତ ଏବେ ଏବେ ହେଉଛି, ଆପଣମାନେ ଦେଖିବେ ମୋ ସର୍ଟସରେ। ତ ସେଥିପାଇଁ ମୁଁ ଗୋଟେ ଶାଢ଼ୀ ପିନ୍ଧି ଦେଇଛି। ଏବେ କାହିଁକି ଜାଣିଛ ମୁଁ ବ୍ଲଗ୍ କରୁଛି? କାରଣ ଭଏସ୍ କଲେ ଶୁଭିବନି। ଗୋଟେ ମାଇକ୍ ଆସିଛି, ଏପଟେ ବାଜୁଛି, ତ ମୋ ଭଏସ୍ ଏତେ ଜୋରେ ବି ନୁହଁ, ତ ସେଥିପାଇଁ ଏଇ ଟାଇମ୍ରେ ଟିକେ ବ୍ଲଗ୍ କରିଦେଉଛି।
ତ ମୋ ସର୍ଟସ୍ ଏବେ ରେକର୍ଡ଼ିଂ ସରିଗଲା, ଯେଉଁଟାକି ଅପଲୋଡ଼ ହେଇଗଲାଣି ବି। ତ ତାପରେ ମୁଁ ପଳେଇ ଆସିଛି ଏଇଠି ଟିକେ ପଢ଼ିବାକୁ, ମାନେ ଯାହା ବି ଦିନରେ ପଢ଼ିଥିଲି ସେଇଟା ଟିକେ ରିଭିଜନ୍ କରିବାକୁ। ଅଳ୍ପ ହିଁ ପାଠ ପଢ଼ିଥିଲି ସନ୍ଧ୍ୟାବେଳେ। ଏବେ ଯିବି ଡିନର୍ କରିବା ପାଇଁ।
ହଁ, ଆଜି ପାଇଁ ହେଉଛି ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ।